କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଫୁଲବାଣୀ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ବାଲିଗୁଡ଼ା ପାଟଖଣ୍ଡା କିରାଣୀ ବସନ୍ତ କୁମାର ପାଣି ଲାଞ୍ଚ ମାଗିଥିବା ପଦ୍ମଚରଣ ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ ଠିକାଦାର। ତେବେ ପୂର୍ବ ପ୍ରସ୍ତୁତି ଅନୁସାରେ ଠିକାଦାର ଜଣକ ବସନ୍ତଙ୍କୁ ୬,୦୦୦ ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି ନେଇଥିଲେ। ବସନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବାଲିଗୁଡ଼ା ଘର ସହିତ ଅନ୍ୟାନ୍ୟ ସ୍ଥାନରେ ରେଡ୍ ଜାରି ରହିଥିବା କହିଛନ୍ତି ଭିଜିଲାନ୍ସ ଡିଏସ୍ପି। ୧,୨୫,୦୦୦ ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଫୁଲବାଣୀ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ବାଲିଗୁଡ଼ା ପାଟଖଣ୍ଡା ସାହିରେ ଜଣେ ଠିକାଦାରଙ୍କ ଫାଇଲ୍ ପାସ୍ କରିବା ପାଇଁ ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି ଲାଞ୍ଚ ମାଗିଥିବା ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ ଠିକାଦାର। ତେବେ ପୂର୍ବ ପ୍ରସ୍ତୁତି ଅନୁସାରେ ଠିକାଦାର ଜଣକ ବସନ୍ତଙ୍କୁ ୬,୦୦୦ ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି ନେଇଥିଲେ। ବସନ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ତାଙ୍କର ବାଲିଗୁଡ଼ା ଘର ସହିତ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରାଯାଉଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ରେଡ୍ ବେଳେ ବସନ୍ତଙ୍କ ଘର ଏବଂ ଅନ୍ୟ ସ୍ଥାନରୁ ୧୩,୨୫,୦୦୦ ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଭିଜିଲାନ୍ସ ଜାଲରେ ବାଲି
ଦେଖନ୍ତୁ, ବାଲିଗୁଡ଼ା ଯଦି କହିବା ଆଇଟିଡିଏ ର ମୁଖ୍ୟ କିରାଣୀ ଶ୍ରୀ ବସନ୍ତ କୁମାର ପାଣି, ଯାହାକୁ ଭିଜିଲାନ୍ସ ଟ୍ରାପ୍ କରିଛି, ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଟ୍ରାପ୍ କରିଥିବା ବେଳେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାଞ୍ଚ କରାଗଲା ଏବଂ ତାଙ୍କ ପାଖରୁ ୧୩ ଲକ୍ଷ ଜଣେ କ୍ଲର୍କ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ୧୩,୨୫,୦୦୦ ଟଙ୍କାର ଯେତେବେଳେ ହିସାବ ମଗାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ବସନ୍ତ ଏବଂ ଏବେ ତାଙ୍କୁ ଅଟକ ରଖାଯାଇଛି ଏବଂ ଅଟକ ରଖିବା ପରେ ତାଙ୍କୁ ମଧ୍ୟ ଜେରା କରାଯାଉଛି। ବିଶେଷ କରି ଯୋଉ ଟଙ୍କା ଆଣିଥିଲେ କିମ୍ବା ତାଙ୍କ ଘରୁ ଟଙ୍କା ବାହାରିଛି, କେଉଁ ବାବଦକୁ ବାହାରିଛି, ଏତେ ଟଙ୍କା ସେ କାହିଁକି ପାଖ ରଖିଥିଲେ, କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ତାକୁ ଟ୍ରାପ୍ କରିବା ପରେ ତାଙ୍କର ସବୁ ଅଛି ଘର, ସେଠି ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ବିଶେଷ କରି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ସେ ଲାଞ୍ଚ ନେଉଥିବା ଅଭିଯୋଗ ଥିଲା ଏବଂ ଗତକାଲି ୬,୦୦୦ ଟଙ୍କା କଣ୍ଟ୍ରାକ୍ଟର ଲାଞ୍ଚ ନେଉଥିବା ବେଳେ ସେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ତାକୁ ଧରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରୁ ୧୩,୨୫,୦୦୦ ଟଙ୍କା ରିକଭରି କରାଯାଇଛି ଏବଂ ଟଙ୍କାର ହିସାବ ମଗା ହେଉଛି। ଯଦିଓ ଯାହା ଜଣାପଡିଛି ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଆଜି ଫୁଲବାଣୀ କୋର୍ଟକୁ ତାକୁ ଚାଲାଣ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ତାକୁ।
ରେଡ୍ କରାଯାଉଛି ବସନ୍ତଙ୍କ ଘର ଏବଂ ଅନ୍ୟ ସ୍ଥାନରୁ ୧୩,୨୫,୦୦୦ ଟଙ୍କା ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।